ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ।
ମୁଁ ପ୍ରତୀକ, ଆପଣମାନଙ୍କୁ ସ୍ୱାଗତ କରୁଛୁ ସୁତିକ ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓ। ଆଉ ଥମ୍ବନେଲ୍ ଦେଖିକି ତ ଆପଣ ଜାଣିସାରିଥିବେ ଆଜିର ଭିଡ଼ିଓଟା କ'ଣ। ଆକ୍ଚୁଆଲି ବହୁତ ପ୍ରତିକ୍ଷିତ ଭିଡ଼ିଓଟା ନା? ମାନେ ବହୁତ ସାରା ମାନେ କୋଶ୍ଚିନ୍ସ ଆମକୁ ଆସେ, ତ ଆମେ ଭାବିଲୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇଦେବୁ, ସୋ that ଆପଣଙ୍କର ସବୁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଗୋଟାଏ ଭିଡ଼ିଓରେ ହିଁ ଆପଣଙ୍କୁ ମିଳିଯିବ। ତ ଏ ଭିଡ଼ିଓଟା ତ ଆମେ ଆକ୍ଚୁଆଲି ଯେତେବେଳେ 1000 ସବସ୍କ୍ରାଇବର ହେଲା, ସେତେବେଳେ ହିଁ ଭାବିଥିଲୁ ବନେଇବା ପାଇଁ। କାହିଁକିନା ଆପଣ ଯେତେବେଳେ ଆମର ଚ୍ୟାନେଲକୁ ଆସିବେ, ଦେଖିବା ପାଇଁ ଚାହିଁବେ ଆମର ଭିଡ଼ିଓସ୍, ଆମେ କିଏ କ'ଣ ଆପଣ ଜାଣିଲେ ହିଁ ଯାଇକି ଗୋଟେ ଭିଡ଼ିଓଟା ଦେଖିବେ କି କ'ଣ କରିବେ। ତ କିନ୍ତୁ 1000ରୁ 8000 ସବସ୍କ୍ରାଇବର ହେବା ପାଇଁ ଆପଣ ଗୋଟେ ଚୁଟକିରେ, ମାନେ ଗୋଟେ ଦେଢ଼ ମାସ ଭିତରେ ବୋଧେ ଆପଣ ଆମକୁ ପହଞ୍ଚେଇ ଦେଲେ। ତ ଆମକୁ ବି ଆଉ ଏତେ ସମୟ ହେଲା ନାହିଁ ବନେଇବା ପାଇଁ। ତ ଏବେ ତ 9000 ପାଖାପାଖି ସବସ୍କ୍ରାଇବର ହେଲେଣି ଆମର। ଆଉ ଆଜି ଆମେ ବନଉଛୁ। ଆପଣମାନଙ୍କର ତ ବହୁତ ସାରା କ୍ୱେରିଜ୍ ଥିଲା। ଆମେ ଯେମିତି କମ୍ୟୁନିଟିରେ ପୋଷ୍ଟ କରିଥିଲୁ ଯେ ଆପଣମାନେ କ'ଣ କ'ଣ ଆମଠାରୁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ବହୁତ ସାରା କ୍ୱେରିଜ୍ ଥିଲା। ବହୁତ ସାରା ମେସେଜ, କମେଣ୍ଟ ବି ଆପଣ ସେ ଆମର କମ୍ୟୁନିଟି ପୋଷ୍ଟରେ ଦେଇଥିଲେ।
ଇନଷ୍ଟାଗ୍ରାମରେ ବି ବହୁତ ଜଣ
ଇନଷ୍ଟାଗ୍ରାମରେ ବହୁତ ସାରା କ୍ୱେଶ୍ଚିନ୍ସ ଆପଣ କରିଥିଲେ। ତ ସେଇ କ୍ୱେଶ୍ଚିନ୍ସକୁ ଆଧାର କରି ଆମର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ଟା ଆଜି ଆମେ ବନଉଛୁ। ବଟ୍ କିନ୍ତୁ ସବୁ ଆପଣ ଯେତେ ସାରା କ୍ୱେଶ୍ଚିନ୍ ପଚାରିଛନ୍ତି, ଗୋଟାଏ ଭିଡ଼ିଓରେ କରିବା ସମ୍ଭବ ନୁହେଁ କି?
ହଁ, ଫିର ବି ଆମେ ଟ୍ରାଏ କରୁଛୁ।
ଆମେ ଇଣ୍ଟ୍ରୋଡକ୍ସନରେ ଯେତିକି ଆବଶ୍ୟକତା ଆଉ ଯେମିତି ଆମର ଦେବାଶିଷରେ ତ ମାନେ ପୁରା ଲେଖି ଦେଇଛନ୍ତି।
ଯେତିକି କଭର କରିପାରିବୁ। ଆଉ କାହାକୁ ମୌକା ବି
ଆଉ କାହାକୁ ମୌକା ଦେଇନାହାନ୍ତି। ତ ବେସିକାଲି ସେ ଦେବାଶିଷଙ୍କର ଯୋଉ କମେଣ୍ଟଟା, ସେଇଟା ହିଁ ଆମର ବେସିକ୍ ଇଣ୍ଟ୍ରୋଡକ୍ସନର। ଆଉ ଆହୁରି ବି ବହୁତ ସାରା ଯୋଉମାନେ କ୍ୱେଶ୍ଚିନ୍ସ ପଚାରିଛନ୍ତି।
ବଟ୍ ଦେବାଶିଷଙ୍କ କମେଣ୍ଟରେ ସମସ୍ତଙ୍କର କଥାଟା ଥିଲା।
ଥିଲା, ହଁ। ତ ସେ ତାକୁ ବେଶୀ ବେସ୍ କରିକି ଆମେ ଇଣ୍ଟ୍ରୋଡକ୍ସନ ଭିଡ଼ିଓଟା ବନଉଛୁ। ଆଉ ସବୁ ଧୀରେ ଧୀରେ ଯାହା ଆପଣମାନେ ଆମଠାରୁ ଜାଣିବା ପାଇଁ ଚାହୁଁଛନ୍ତି, ଧୀରେ ଧୀରେ ଆଗକୁ ସବୁ ଭିଡ଼ିଓଜ ବନେଇବୁ ଆମେ। ଆଉ
ମାନଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ସୁତିକ କିଏ?
ଆପଣମାନେ ସବୁବେଳେ, ଆପଣମାନେ ତ ମାନେ ବହୁତ ସାରା ଜାଗାରେ କ୍ୱେଶ୍ଚିନ୍ସ ପଚାରନ୍ତି, ସୁତିକ କିଏ? ଇନଫ୍ୟାକ୍ଟ ସୁତିକଟା ଏତେ ମାନେ ଫେମସ୍ ହେଇଗଲା ଆମ ୱାର୍କ ପ୍ଲେସ୍ରେ, ମୋତେ ବହୁତ ଜଣ ଡାକନ୍ତି ସୁତିକ ସାର୍, ଆଉ ଆଙ୍କୁ ବି ବହୁତ ଜଣ ଡାକନ୍ତି ସୁତିକ ମ୍ୟାଡ଼ାମ୍। ତ ଏଇଭଳିଆ କଥା। କିନ୍ତୁ ସୁତିକ କିଏ, ଆଜି ଆପଣମାନଙ୍କୁ ଆମେ କନଫର୍ମ କରିବୁ। ବହୁତ ଲୋକ ତ ଆପଣ ଜାଣିସାରିଥିବେ ସୁତିକ କ'ଣ, କାହିଁକି ନାଁଟା ଦିଆହେଇଛି। ସୁତିକ ଓଡ଼ିଆ ବ୍ଲଗ ନାଁ ଦେବା ପଛରେ ଆକ୍ଚୁଆଲି ସୁତିକ କେହି ନାହାନ୍ତି ସେମିତି। ସୁତିକ ହେଲେ ଆମେ ଦି ଜଣ, we both.
ଆମେ ଦି ଜଣ।
ତ ଯେମିତି ଆପଣ ଜାଣିଥିବେ, ଜଗନ୍ନାଥଙ୍କ ନାଁ ପୂର୍ବରୁ ଶ୍ରୀ ଜଗନ୍ନାଥ ଲାଗିଥାଏ, ମାନେ ଲକ୍ଷ୍ମୀଙ୍କ ନାଁଟା ଆଗ ଥାଏ, ଶ୍ରୀ ମାନେ ଲକ୍ଷ୍ମୀ। ସେମିତି ଆମର ଲକ୍ଷ୍ମୀ ତ ଇଏ, ତ ସେଥିପାଇଁ ଆଙ୍କ ନାଁଟା ପ୍ରଥମରେ ରହିଲା। ତ ଆଙ୍କ ନାଁରୁ ଆମେ ନେଲୁ ସୁଭାଷିନୀରୁ SU, ଆଉ ମୋର ପ୍ରତୀକରୁ TIK last ଆଡ଼ୁ ନେଇଗଲି। ଆଉ ତ ଆମର ହେଇଗଲା SU ଆଉ ଇଏ TIK ମୋର ମିଶିକି ହେଇଗଲା ସୁତିକ।
ସୁତିକ।
ଯେହେତୁ ଆମର ଏଇଟା ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍ ଗୋଟେ ଆମେ କରିବୁ ବୋଲି ଭାବିଲୁ, ତ ତେଣୁକରି ତା ନାଁ ଦେଇଦେଲୁ ସୁତିକ ଓଡ଼ିଆ ବ୍ଲଗ।
ଆପଣ ମାନେ କମେଣ୍ଟରେ ଜଣେଇବେ, ଆମ ନାଁଟା ଯୋଉ ଆମେ ଚୁଜ୍ କରିଥିଲୁ, ଆପଣମାନଙ୍କୁ କେମିତି ଲାଗିଥିଲା।
କେମିତି ୟୁନିକ୍ ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, ସେଇଟା ଆପଣ ଟିକେ ଜଣେଇବେ।
ତାପରେ ବହୁତ ସାରା କୋଶ୍ଚିନ୍ ଆମକୁ କମେଣ୍ଟସରେ ବି ଆସେ, ମ୍ୟାଡାମ କ'ଣ କରନ୍ତି, ସାର୍ କ'ଣ କରନ୍ତି, ପ୍ରଫେସନ କ'ଣ, ତ ସେଇ
ହଁ, ତ ଇଣ୍ଟ୍ରୋଡକ୍ସନ୍ ଆମେ ସେଥିପାଇଁ କି ଆମର ସେକେଣ୍ଡ ରଖିଛୁ ଆମର ପ୍ରଫେସନ୍ କ'ଣ। ଯେଉଁମାନେ ଆମର ଆକ୍ଚୁଆଲି ସବୁବେଳେ ଦେଖୁଥିବେ ଭିଡ଼ିଓସ୍ ଗୁଡ଼ାକ, ସେମାନେ ତ ଜାଣିସାରିଥିବେ। ଫିର୍ ବି ଯେଉଁମାନେ ନୂଆ ଥିବେ, ନ୍ୟୁ ଭିଉଅର୍ସ ମାନଙ୍କ ପାଇଁ ଆମେ ଜଣେଇ ଦେଉଛୁ। ମୁଁ ଜଣେ ହେଲି ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର, ଆଉ ସିଏ ହେଲେ, ତମେ କ'ଣ?
ମୁଁ ହେଉଛି ଫିଜିଓଥେରାପିଷ୍ଟ, ଆଉ ବର୍ତ୍ତମାନ ଆମେ ପୁରୀରେ ଦୁଇ ଜଣ ଯାକ ପୋଷ୍ଟିଂ ଅଛୁ।
ଏକାଥରେ ଆମେ କହିଦେଲୁ, ନହେଲେ ପୁଣି ଆପଣ ପଚାରିବେ ପୋଷ୍ଟେଡ୍ କେଉଁଠି। ତ ପୁରୀରେ ହିଁ ଆମେ ପୋଷ୍ଟେଡ୍ ଅଛୁ। ଆଉ ପର୍ଟିକୁଲାର ପ୍ଲେସ୍ ଆମେ ଟିକେ ମାନେ ଟିକେ ସିକ୍ରେସି ରଖୁଛୁ।
Reveal
ଆଉ କିନ୍ତୁ ଯେଉଁମାନେ ୟୁଜୁଆଲି ସବୁ ଦେଖୁଥିବେ ଆମର ଭିଡ଼ିଓଜ ଗୁଡ଼ାକ, ସେମାନେ ଜାଣିପାରିବେ।
ଅଲରେଡି ଜାଣିପାରୁଥିବେ। ତାପରେ କ୍ୱାଲିଫିକେସନ ଥିଲା।
ତାପରେ ଆମର ଥିଲା କ୍ୱାଲିଫିକେସନ୍। ବହୁତ ଜାଗାରେ ଆପଣ ପଚାରନ୍ତି ଯେ ଆମର କ୍ୱାଲିଫିକେସନ୍ କ'ଣ। ମୋର କ୍ୱାଲିଫିକେସନ୍ ବିଷୟରେ ଆପଣ ମୁଁ ଷ୍ଟାର୍ଟିଂରୁ କହିବି। ତ ମୋର ମ୍ୟାକ୍ସିମମ୍ ସ୍କୁଲିଂ ଆଉ କଲେଜ +2 ପର୍ଯ୍ୟନ୍ତ ମୋର ଜଗତସିଂହପୁରରେ। ଆଉ ତା ପୂର୍ବରୁ ମୁଁ କ୍ଲାସ୍ 3 ପର୍ଯ୍ୟନ୍ତ ରଘୁନାଥପୁର ଶିଶୁ ମନ୍ଦିରରେ ପଢ଼ିଥିଲି। ତାପରେ କ୍ଲାସ୍ 3 ପରେ ଆମେ ଜଗତସିଂହପୁର ସିଫ୍ଟ ହେଇଗଲୁ, ଯେହେତୁ ବାପା ସେଠି ଜବ୍ କରୁଥିଲେ। ତ ମାନେ +2 ପର୍ଯ୍ୟନ୍ତ, +2 ସାଇନ୍ସ ପର୍ଯ୍ୟନ୍ତ ପଢ଼ିଛି। ଫାଷ୍ଟ ଶିଶୁ ମନ୍ଦିରରେ କିଛି ଦିନ ପଢ଼ିଛି, ତାପରେ SK academy ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି। ତେଣୁକରି ଆପଣମାନେ ମୋତେ କହିପାରିବେନି ଗଭର୍ଣ୍ଣମେଣ୍ଟ ପାୱାର। ତ ମୋ ଦେହରେ ବି ଗଭର୍ଣ୍ଣମେଣ୍ଟ ପାୱାର ବାହାରିଛି। ଶିଶୁ ମନ୍ଦିରରେ ବି ପଢ଼ିଛି, ଗଭର୍ଣ୍ଣମେଣ୍ଟରେ ବି ପଢ଼ିଛି। ତାପରେ ମୋର +2 ହେଉଛି SVM autonomous college. ତାପରେ ମୁଁ ବାୟୋଟେକ୍ କଲି MITରେ ଭୁବନେଶ୍ୱରରେ। ଆଉ ବାୟୋଟେକ୍ ପରେ ମୁଁ MBA କରିଛି କିଟ୍ ୟୁନିଭର୍ସିଟିରେ, ମାର୍କେଟିଂ ଆଉ HRରେ।
ଆଉ ତାପରେ ମୁଁ ପଢ଼ିଛି ୟୁଏଲସିରେ, ଉତ୍କଳ ୟୁନିଭର୍ସିଟିର ଯେଉଁଟା ଲ କଲେଜ, ୟୁନିଭର୍ସିଟି ଲ କଲେଜ, ସେଠି ମୁଁ କରିଛି LLB। ଆପଣଙ୍କର କ୍ୱାଲିଫିକେସନ୍?
ମୋର କ୍ୱାଲିଫିକେସନ୍ ଷ୍ଟାର୍ଟ ହେଉଛି ମୋର ଆମ ବାପା ଯେହେତୁ ଆର୍ମିରେ ଥିଲେ, ତ ଷ୍ଟାର୍ଟିଂ ମୋର ଏଲକେଜିରୁ 3 କ୍ଲାସ୍ ତକ ଆମେ ପଢ଼ିଛୁ ପଞ୍ଜାବରେ, ଆମର କେଭିରେ ପଢ଼ିଥିଲୁ। ତାପରେ ଆମେ ଗୋଟେ ବର୍ଷ ପାଇଁ ଗାଁକୁ ଆସିଥିଲୁ, ତ ମୁଁ ଗୋଟେ ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିଲି। ତ ମୋ ପାଖରେ ବି ହାଲକା ହାଲକା ଟିକେ ଗଭର୍ଣ୍ଣମେଣ୍ଟ ପାୱାର, ତମେ ଯେମିତି କହିଲ, ଅଛି, ମୋ ପାଖରେ ବି ହାଲକା ହାଲକା ଟିକେ ଗଭର୍ଣ୍ଣମେଣ୍ଟ ପାୱାର ବାଜିଛି। ତାପରେ 3 କ୍ଲାସ୍ରୁ ଆମେ 4 କ୍ଲାସ୍ରୁ 6 ତକ ଆମେ କେନ୍ଦ୍ରାପଡ଼ାରେ ପଢ଼ିଲୁ। ଯେହେତୁ ଆର୍ମିରେ ବାପା ଜବ୍ କରନ୍ତି, ବାପା ପ୍ରାୟତଃ ଆମ ପାଖରେ ରହିପାରନ୍ତିନି, ତ ସେଥିଲାଗି ଆମର ପୁରା ସବୁବେଳେ ଚେଞ୍ଜ ହୁଏ ପଢ଼ାଟା ଯେତେବେଳେ। ତାପରେ ଆମେ 6 ସରିଲା, ସେଭେନ୍ଥରୁ ପୁରା ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବା ତକ ଆମେ ଭୁବନେଶ୍ୱରରେ ପଢ଼ିଲୁ। ତ ସେଭେନ୍ଥରୁ 10th ତକ ମୁଁ ପଢ଼ିଥିଲି ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିରରେ।
କୋଉଠି, ଭୁବନେଶ୍ୱର?
ଭୁବନେଶ୍ୱରର।
କୋଉ ଜାଗା ସେଟା?
ସେଟା ଆମର ନୟାପଲ୍ଲୀରେ। ତାପରେ ମୋର +2 ଥିଲା BCCST, Bhubaneswar college of computer science. ସେଟା ବି ପ୍ରାଇଭେଟ୍ ଥିଲା। ସେ ପ୍ରାଇଭେଟ୍ ପଛରେ ବି ଗୋଟେ ବଡ଼ ଷ୍ଟୋରି ଅଛି, ସେଟା ଆଉ କେବେ କହିବି ଆପଣମାନଙ୍କୁ। ତାପରେ
ନାଇଁ, ଏଇଠି କହିଦଉନ କ'ଣ ଷ୍ଟୋରି।
ଷ୍ଟୋରି କ'ଣ କି, ସେତେବେଳେ ଆମେ ମୋ ଭାଇ ଆଉ ମୁଁ, ଆମେ 2 ଜଣ 4 ମାସର ଡିଫରେନ୍ସ ଥିଲୁ। ତ ଆମ ବଡ଼ ମମି କହିଲା, ନାଇଁ, ମୋ ଛୁଆମାନେ ଦୂର, ଗଭର୍ଣ୍ଣମେଣ୍ଟରେ ହେଲେ ଦୂରକୁ ଯିବା ପାଇଁ ପଡ଼ିବ।
ଭୁବନେଶ୍ୱରରେ ତମେ ବଡ଼ ମମିଙ୍କ
ବଡ଼ ମମିଙ୍କ ପାଖରେ ରହୁଥିଲୁ। ତ ବଡ଼ ମମି କହିଲା, ନାଇଁ, ମୁଁ ଛାଡ଼ିବିନି। ଆଉ ତମେ ଯେହେତୁ ଆମର ବିସିସିଏସ୍ଟିଟା ସେଟା ପ୍ରାଇଭେଟ୍ କଲେଜ ଥିଲା, ସେଟା ଆମ ଘରର 1 କିଲୋମିଟର, 1.5 କିଲୋମିଟର ପାଖାପାଖି ଥିଲା। ତ ବଡ଼ ମମି କହିବ, ତମେ ଡେଲି ଯିବ, ଖାଇକି ସ୍କୁଲ କଲେଜ ଯିବ, ପୁଣି ଆସିବ, ଆଉ ତମେ ସେଠି ବହୁତ ସାରା ତମକୁ ଇଏ କରିବେ, ଆଉ ତମେ ସେଇଠି ହିଁ ପଢ଼ିବ। ତ ସେଥିଲାଗି ଆମେ ବିସିସିଏସ୍ଟି ଜଏନ୍ କରିଥିଲୁ। ତାପରେ ତ ମୁଁ ନୀଳାଚଳରେ ଫିଜିଓଥେରାପିରେ ଜଏନ୍ କଲି। ତାପରେ ମୋର ପ୍ରାକ୍ଟିସ୍ ଥିଲା। ପ୍ରାକ୍ଟିସ୍ ପରେ ଏସ୍ସିବିରେ ମୋର ଇଣ୍ଟର୍ନସିପ୍ ଥିଲା, ପ୍ରାକ୍ଟିସ୍ ଥିଲା 6 ମନ୍ଥ। ମୋର କୋଶ୍ଚିନ୍ ହେଉଛି, ଘର କୋଉଠି? ଫାଷ୍ଟ ତମେ ଷ୍ଟାର୍ଟ କର।
ଘର ଆମର ତ ତିନି ଚାରି ଜାଗାରେ। ଆପଣମାନେ ଯେମିତି ଜାଣିଥିବେ, ଆମେ ପୁରୀରେ ଆମେ ଜବ୍ କରିଛୁ। ତେଣୁକରି ଆମର ଏବେକା ଘର ଆପଣ ଜାଣିଛନ୍ତି ଯେ ଆମର ପୁରୀ ତ, କିନ୍ତୁ ମୋର ଆକ୍ଚୁଆଲି ଅରିଜିନାଲ ଘର ହେଉଛି ଜଗତସିଂହପୁର, ଜଗତସିଂହପୁରର ରଘୁନାଥପୁର। ଆଉ ରଘୁନାଥପୁର ପାଖରେ ଗୋଟେ ଛୋଟ ଗାଁ, ଆଉ ଗାଁଟା ଆଉ ଆପଣଙ୍କୁ ଆମେ କହୁନୁ। କିନ୍ତୁ ମୋର ପ୍ରାୟ ସ୍କୁଲିଂ, କଲେଜ ସବୁ ଜଗତସିଂହପୁରରେ। ଆଉ ଆପଣ ମୋତେ ପୁରୀରେ ନହେଲେ ଜଗତସିଂହପୁରରେ ପାଇପାରିବେ ଆଉ।
ଆଉ ଗୋଟେ ଜାଗାରେ ବି ପାଇବେ।
ଆଉ କୋଉଠି? ଆଉ ଭୁବନେଶ୍ୱରରେ ପାଇବେ। ଆଉ ତମ ଘରେ ଟିକେ କହିଦିଅ। ବାହାଘର ପରେ ତ ଜେନେରାଲି ଝିଅମାନଙ୍କର ଘର ଶାଶୁଘର ହୁଏ, ଫିର୍ ବି ତମେ ଟିକେ କହିଦିଅ ଆଉ।
ଆମ ଘର ହେଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ମାର୍ଶାଘାଇ ପାଖରେ ଗୋଟେ ଛୋଟ ନେଟିଭ, ହଁ।
କେନ୍ଦ୍ରାପଡ଼ାର ତମେ ନେଟିଭ ଆଉ?
କେନ୍ଦ୍ରାପଡ଼ାର ମାର୍ଶାଘାଇ ପାଖରେ ଗୋଟେ ଛୋଟ ଗାଁଟେ। ବାକି ବାପା ମମି ଏବେ ଭୁବନେଶ୍ୱରରେ ରହୁଛନ୍ତି। ତ ଆମକୁ ଆପଣ ନର୍ମାଲି ତିନିଟା ଜାଗାରେ ଆପଣ ସବୁବେଳେ ଦେଖିପାରୁଥିବେ, ମାନେ ଭିଡ଼ିଓଜରେ ଦେଖୁଥିବେ, ଜଗତସିଂହପୁର, ଭୁବନେଶ୍ୱର ଆଉ ପୁରୀ। ଆଉ କେନ୍ଦ୍ରାପଡ଼ା ଆମେ ବହୁତ ରେୟାର ଯାଉ, ଅକେଜନାଲି ହିଁ ଯାଉ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କର ଘରେ କିଏ କିଏ ଅଛନ୍ତି? ତମେ ଷ୍ଟାର୍ଟ କର।
ଘରେ ଆପଣମାନେ ଯେଉଁମାନେ ସବୁବେଳେ ଆମର ଦେଖୁଥିବେ ଭିଡ଼ିଓ, ସେମାନେ ତ ଜାଣିସାରିଥିବେ ଆମ ଘରେ କିଏ କିଏ ଅଛନ୍ତି। ଆମ ଦୁଇ ଜଣଙ୍କୁ ଛାଡ଼ିଲେ ମୋ ମା, ବାପା ଆଉ ମୋର ଦୁଇ ଜଣ ଭାଇ ଅଛନ୍ତି, ସୋନୁ ଆଉ ହାପି। ସେ ଦୁଇ ଜଣ ଯାକ ମୋ ଠାରୁ ସାନ। ହାପି ହେଉଛି ମଝିଆ ଆଉ ସୋନୁ ହେଉଛି ପୁରା ସାନ। ଆଉ ସେ ଦୁଇ ଜଣଙ୍କର ବି ମୁଁ କହିଦେଉଛି, ସେ ଦୁଇ ଜଣ ଯାକ ଜବ୍ କରୁଛନ୍ତି। ହାପି ଯିଏ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଛି, ତାର ଗୋଟେ ଭାରି ଷ୍ଟ୍ରଗଲିଂ ଷ୍ଟୋରି ଅଛି। ଆପଣମାନେ ଯଦି ସମୟ ହେବ ଆଉ ସିଏ ରାଜି ହେବ ହେଲେ ଆପଣମାନଙ୍କୁ କେବେ ଶୁଣେଇବି। ଆଉ ସୋନୁ ଯିଏ, ସିଏ ଦୁଇ ଜଣ ଯାକ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି। ସୋନୁ ଯିଏ ଗୋଟେ civil engineering company, multinational company ଗୋଟେ, ତା ଦେହରେ ସେ ଜବ୍ କରୁଛି।
ଆଉ
ଆଉ ତାଙ୍କୁ ଛାଡ଼ିଦେଲେ ଆମକୁ ଆଉ ଗୋଟେ ଆମର ଘରରେ ମେମ୍ବର ଅଛି, ସେ ହେଉଛି ଜୋଜୋ।
ଆଉ ହଁ, ଆଉ ତାକୁ ସମସ୍ତେ ବହୁତ ମାନେ ଭଲ ପାଇବା ବି ଆମର ଭିଡ଼ିଓ ଥ୍ରୁ ମାଧ୍ୟମରେ ତାକୁ ବହୁତ ସାରା ଭଲ ପାଇବା ବି ଫ୍ୟାମିଲି ମେମ୍ବର।
ଜୋଜୋ ହେଉଛି ଆମ ପେଟ୍ ଆଉ। କାହିଁକିନା ସେ ଆମର ଗୋଟେ ଜଣେ ଫ୍ୟାମିଲି।
ଆଉ ମୋ ଘରେ ଆଉ ମୁଁ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଆମର ବଡ଼ ବାପା ହେରିକା ଚାରି ଭାଇ, ତାଙ୍କ ଭିତରୁ ବାପା ହେଉଛନ୍ତି ମୋର 3 ନମ୍ବର। ଆଉ ମୋ ଫ୍ୟାମିଲିରେ ବାପା, ମମି ଆଉ ମୋର ଗୋଟେ ସାନ ଭଉଣୀ ରିନି। ଆଉ ତାଙ୍କୁ ଛାଡ଼ିଦେଲେ ଆମ ଘରେ ବି ସେମିତି ସ୍ୟାଡୋ ଅଛି, ଆଉ ଆମ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମିଟୁ ଅଛି। ତ ଆମର ଏଇ ଆମ ଘରେ ଏଇମାନଙ୍କୁ ନେଇକି ଆମ ପରିବାର। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଥିଲା, ୟୁଟ୍ୟୁବର ଅବଜେକ୍ଟିଭ କ'ଣ? ୟୁଟ୍ୟୁବକୁ ଆପଣ କ'ଣ ପାଇଁ ଚୁଜ୍ କରିଥିଲେ?
ୟୁଟ୍ୟୁବକୁ କ'ଣ ପାଇଁ ଆସିଲୁ, ୟୁଟ୍ୟୁବ କ'ଣ ପାଇଁ ଆମେ କରୁଛୁ ଜାଣିଛନ୍ତି। ଆମେ ଦୁଇ ଜଣ ଯେହେତୁ ୱାର୍କିଂ ପ୍ରଫେସନାଲ, ୟୁଟ୍ୟୁବ କରିବା ଏତେ ସହଜ ନୁହଁ। ଫିର୍ ବି ସେଇଟା ଗୋଟେ ସେପାରେଟ୍ ଭିଡ଼ିଓ ହେଇଯିବ, କାହିଁକିନା ନହେଲେ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। କିନ୍ତୁ ଆପଣମାନେ ଏତିକି ଜାଣିଥାନ୍ତୁ, ୟୁଟ୍ୟୁବରେ ଆମର ସେମିତି କିଛି ପଇସା କମେଇବା କିମ୍ବା ଅର୍ଣ୍ଣିଂ କରିବା ସେମିତି କିଛି ଇରାଦା ନାହିଁ।
ୟୁଟ୍ୟୁବକୁ ଆମେ ଆସୁଛୁ କିଛି ଗୋଟେ ଭଲ ମେସେଜ ସମାଜକୁ ଦେବା ପାଇଁ। ଆମର daily day to day life ଆପଣମାନେ ଜାଣିପାରିବେ ଯେ ୱାର୍କିଂ ପ୍ରଫେସନାଲ କେମିତି କାମ କରନ୍ତି, କେମିତି ରୁହନ୍ତି, ତ ସେଇଟା ଆପଣ ଆମ ବ୍ଲଗରୁ ଜାଣିପାରିବେ। ତା ସହିତ ଆମେ ଦୁଇଟା ବଢ଼ିଆ ଜିନିଷ ଭାବିଥିଲୁ, ଅନୁଚିନ୍ତା ଆଉ ମୋ ଅନୁଭୂତି, ଯେଉଁଟାକି ପ୍ରତି ସପ୍ତାହରେ ଆମେ ଆଣିବା ପାଇଁ ଭାବୁଥିଲୁ, କିନ୍ତୁ ସେଇଟା ଆମେ ଆଣିପାରୁନୁ। ମୋ ଅନୁଭୂତିରେ ମୋର ବହୁତ ସାରା ଅନୁଭୂତି, ଯେଉଁଟାକି ଭଲ ଭଲ ଅନୁଭୂତି ଆମର, କିମ୍ବା ଆମକୁ ଛାଡ଼ିକି ଅନ୍ୟ ମାନେ ସମାଜର ପାଖାପାଖି ଯଦି କିଏ ଆଉ କାହାର ଭଲ ଅନୁଭୂତି ଥିବ, ସେମାନଙ୍କର ଅନୁଭୂତି ଆମେ ଆଣିବା ପାଇଁ ଚେଷ୍ଟା କରୁ। ତ ଆମର ୟୁଟ୍ୟୁବର ଅବଜେକ୍ଟିଭ ପାଇଁ ଗୋଟେ ନୂଆ ଭିଡ଼ିଓଟେ ଆମେ କରିଦେବୁ।
ଆମେ କରିବୁ, ହଁ। ବାକି ତା ଜାଣିଥାନ୍ତୁ, ଆମେ ୟୁଟ୍ୟୁବରେ ଆମେ ଆମ ଭିଡ଼ିଓଜ ମାଧ୍ୟମରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ସବୁ
ଏଣ୍ଟରଟେନମେଣ୍ଟ କରିବା ସହିତ ସମାଜକୁ କିଛି ଗୋଟେ ଭଲ ମେସେଜ ଦେବା।
ହଁ, ଆଉ ତାପରେ ଆମର ନେକ୍ସଟ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଟା ତମେ କୁହ।
ଯେ ଆମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ବହୁତ ସାରା କ୍ୱେଶ୍ଚିନ୍ ସେମିତି ଆସେ ଯେ ଆମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ। କହିବା?
କଣ କହିବା?
ଆପଣମାନେ ବହୁତ ଲୋକ ବି ଜାଣି ସାରିଲେଣି, ଆମର ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ରିସର୍ଚ୍ଚ କରି ବହୁତ ଲୋକମାନେ ଆପଣ ଆକ୍ଚୁଆଲି ଜାଣି ସାରିଛନ୍ତି।
ବାକି ସେମାନେ ଜାଣି ସାରିଲେଣି ସତ, ଆମେ ବି କିନ୍ତୁ ସେମାନେ ବି କେହି ରିଭିଲ୍ କରୁନାହାନ୍ତି। ସେମାନେ ଆମ କଥା ରଖିକି କେହି ରିଭିଲ୍ କରୁନାହାନ୍ତି। କହିଲେ କି ନାଇଁ ଦିଦି ଭାଇ, ଆପଣମାନେ ସେଇଟା କହିବେ, ଆମେ କହିବୁନୁ। ଆଉ ଫାଇନାଲି ଆଜି ସେ ଦିନ ଆସିଛି, ଆମେ ଭାବୁଛୁ ଆପଣମାନଙ୍କ ସହିତ ସେୟାର କରିବୁ ଏଇଟା। ଆଉ ତମେ କୁହ, ଆଉ କଣ କହିବି?
ଆମର ଆକ୍ଚୁଆଲି ଲଭ୍ ମ୍ୟାରେଜ, ମାନେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ। ଆମେ ଦି ଜଣ ଦି ଜଣଙ୍କୁ ଫାଷ୍ଟ ପସନ୍ଦ କଲୁ, ତାପରେ ଘରର ସମ୍ମତି ନେଲୁ, ତାପରେ ଯାଇକି ଆରେଞ୍ଜ ମ୍ୟାରେଜ କଲୁ। ଆଉ ଆପଣ ୟାପରେ କହିବେନି ପୁଣି ଆପଣ ଆପଣଙ୍କ ଲଭ୍ ଷ୍ଟୋରି କୁହନ୍ତୁ ବୋଲି, କାହିଁକିନା ସେଇଟା ଆମ ପାଖରେ କହିବା ସମ୍ଭବ କି ଅସମ୍ଭବ ଏଇଟା ସମୟ କହିବ। କାହିଁକିନା ତା ଦେହରେ ଖାଲି ଆମେ କ୍ୟାରେକ୍ଟର ନାହିଁ, ବହୁତ ସାରା ଅଲଗା କ୍ୟାରେକ୍ଟର୍ସ ଅଛନ୍ତି, ଆମ ଫ୍ୟାମିଲି ଅଛି। ଫ୍ୟାମିଲି ଠାରୁ ଆମେ ଆଗ ପରମିସନ୍ ନେବୁ। ସେମାନେ ଯଦି ଆମକୁ ଆଲାଉ କରିବେ, ତାହେଲେ ଆମେ ହଁ ସୋସିଆଲ ମିଡ଼ିଆ କି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ସେଇଟା କହିବୁ। ମାନେ ୱିଦାଉଟ୍ ସେମାନଙ୍କର ପରମିସନରେ ଆମେ କହିବା ସମ୍ଭବ ନୁହଁ। ତେଣୁକରି ଆମକୁ ପ୍ଲିଜ୍ କେହି ବାଧ୍ୟ କରିବେନି ଯେ କୁହନ୍ତୁ ବୋଲି।
ଆମେ ସେମାନଙ୍କୁ ଟ୍ରାଏ କରିବୁ କନଭିନ୍ସ କରିବା ପାଇଁ। ଯଦି ସେମାନେ ଆମକୁ ଆଲାଉ କଲେ ତାହେଲେ ଆମେ କହିବୁ, ନହେଲେ ଆପଣମାନେ ଆମକୁ ଆଗୁଆ କ୍ଷମା ପ୍ରାର୍ଥନା କରିଦଉଛୁ।
ଆଉ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଜାଣିଥିବେ ଯେମିତି ଆମର ସବୁଠାରୁ ଫେଭରାଇଟ୍ ଜାଗା ମୋର ହେଉଛି ବିଚ୍ରେ। ତେଣୁକରି ଭଲ ଭିଡ଼ିଓଟାକୁ ମୁଁ ବିଚ୍ରେ ସୁଟ୍ କରିବା ପାଇଁ ଆମେ ଚାହିଁଲୁ। ଯେହେତୁ ଖରା ଏତେ ଜୋର ହେଉଛି, ଦିନବେଳା ଆଉ ଆସିପାରିଲୁନି, ସନ୍ଧ୍ୟାବେଳେ ହିଁ ଆସିକି ଏଇ ବିଚ୍ରେ ସୁଟ୍ କଲୁ, ନୀଳାଦ୍ରି ବିଚ୍ରେ।
ଆଉ ପୁରା ଦେଖୁଥିବେ ତ ବହୁତ ସୁନ୍ଦର ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଉ ଦେଖନ୍ତୁ ସମୁଦ୍ର କେତେ ସୁନ୍ଦର ବି ଦେଖାଯାଉଛି।
ଆଉ ଆଶା କରୁଛୁ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଯଦି ଆମର କେମିଷ୍ଟ୍ରି ଆପଣମାନଙ୍କୁ ଭଲ ଲାଗୁଥିବ, ଆଉ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।